ଗଞ୍ଜାମ ସାନଖେମୁଣ୍ଡି ତହସିଲର ଦୁଇ ଗାଁ ମଧ୍ୟରେ ଜାଗା ବିବାଦ ଉଗ୍ରରୂପ ଧାରଣ କରିଛି। ଦିନକେ ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଲାଗି ରହିଛି ଏ ବିବାଦ। ଉଭୟ ଗୋଷ୍ଠୀ ତହସିଲ, ବ୍ଲକ ଏବଂ ଜିଲ୍ଲା ପ୍ରଶାସନ ପାଖରେ ଗୁହାରି କରିଥିଲେ ମଧ୍ୟ କୌଣସି ସମାଧାନ ହୋଇପାରିନଥିଲା। ଏଭଳି ଘଟଣା ଦେଖିବାକୁ ମିଳୁଛି ସାନଖେମୁଣ୍ଡି ତହସିଲର ସିଙ୍ଗିପୁର ଏବଂ ରତ୍ନମଣିପୁର ଗାଁ ମଧ୍ୟରେ। ଉଭୟ ଗ୍ରାମବାସୀ ନିଜ ନିଜ ଜିଦ୍ରେ ଅଟଳ ଥିବାରୁ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଛି। ଡେଙ୍ଗାଓସ୍ତା ମୁଖ୍ୟ ରାସ୍ତାକଡ଼ରେ ଥିବା ରତ୍ନମଣିପୁରର ହନୁମାନ ବାଟିକା ଜାଗାକୁ ନେଇ ଇଏ ବିବାଦ ଦେଖାଦେଇଛି। ରତ୍ନମଣିପୁର ଗ୍ରାମବାସୀ ସେଠାରେ ହନୁମାନ ପ୍ରତିମୂର୍ତ୍ତି ନିର୍ମାଣ କରି ମନ୍ଦିର ଏବଂ ପାର୍କ କରିଥିବା ବେଳେ ସିଙ୍ଗିପୁର ଗାଁ ଲୋକ ସେଠାରୁ ଏ ମନ୍ଦିର ହନୁମାନ ବାଟିକା ହଟାଇ ମାର୍କେଟ କମ୍ପ୍ଲେକ୍ସ ଏବଂ ଶୌଚାଳୟ ନିର୍ମାଣ ପାଇଁ ଅଡ଼ି ବସିଛନ୍ତି, ଯାହାକୁ ନେଇ ଆଜି ସାନଖେମୁଣ୍ଡି ତହସିଲ କାର୍ଯ୍ୟାଳୟ ଯାଇଥିଲେ ଶହ ଶହ ଗ୍ରାମବାସୀ। ସେଠାରେ 164 ଧାରା ଜାରି କରାଯାଉଛି।
ରତ୍ନମଣିପୁର ଗ୍ରାମର କିଛି ବ୍ୟକ୍ତିବିଶେଷ ଆକ୍ରୋଶର ସହ ଆମକୁ ଆକ୍ରମଣ କଲେ। ସିଙ୍ଗିପୁର ଗାଁର 20ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି, ଯେଉଁମାନଙ୍କୁ ଧାରୁଆ ଅସ୍ତ୍ରରେ ଆଘାତ କରାଯାଇଛି।
ପୋଲିସ ଥାଇକି ବି ଆମେ ମାଡ଼ ଖାଇଲୁ। ତିନିଟା କାର ଗାଡିକି ଗୁଣ୍ଡ କରିଛନ୍ତି, ଦିଟା ବାଇକ୍ କି ଗୁଣ୍ଡ କରିଛନ୍ତି, ବୁଝିଲେ? ଆଉ ଘରେ ଦି ଜଣ ପଶିକି ବାଡେଇଛନ୍ତି।
ଏବେ ତ ସିଚୁଏସନ୍ କଣ୍ଟ୍ରୋଲରେ ଅଛି। 163 BNSS promulgate କରାହେଇଛି ଆଉ ସମସ୍ତଙ୍କୁ ହିୟରିଂ ପାଇଁ ଡାକିବ ଆଉ ତାପରେ କିଛି ସମାଧାନ କରିବା।
ଗଞ୍ଜାମ ସାନଖେମୁଣ୍ଡି ତହସିଲର ଦୁଇ ଗାଁ ମଧ୍ୟରେ ଜାଗା ବିବାଦ ଉଗ୍ରରୂପ ଧାରଣ କରିଛି। ଦିନକେ ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଲାଗି ରହିଛି ଏ ବିବାଦ। ଉଭୟ ଗୋଷ୍ଠୀ ତହସିଲ, ବ୍ଲକ ଏବଂ ଜିଲ୍ଲା ପ୍ରଶାସନ ପାଖରେ ଗୁହାରି କରିଥିଲେ ମଧ୍ୟ କୌଣସି ସମାଧାନ ହୋଇପାରିନଥିଲା। ଏଭଳି ଘଟଣା ଦେଖିବାକୁ ମିଳୁଛି ସାନଖେମୁଣ୍ଡି ତହସିଲର ସିଙ୍ଗିପୁର ଏବଂ ରତ୍ନମଣିପୁର ଗାଁ ମଧ୍ୟରେ। ଉଭୟ ଗ୍ରାମବାସୀ ନିଜ ନିଜ ଜିଦ୍ରେ ଅଟଳ ଥିବାରୁ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଛି। ଡେଙ୍ଗାଓସ୍ତା ମୁଖ୍ୟ ରାସ୍ତାକଡ଼ରେ ଥିବା ରତ୍ନମଣିପୁରର ହନୁମାନ ବାଟିକା ଜାଗାକୁ ନେଇ ଇଏ ବିବାଦ ଦେଖାଦେଇଛି। ରତ୍ନମଣିପୁର ଗ୍ରାମବାସୀ ସେଠାରେ ହନୁମାନ ପ୍ରତିମୂର୍ତ୍ତି ନିର୍ମାଣ କରି ମନ୍ଦିର ଏବଂ ପାର୍କ କରିଥିବା ବେଳେ ସିଙ୍ଗିପୁର ଗାଁ ଲୋକ ସେଠାରୁ ଏ ମନ୍ଦିର ହନୁମାନ ବାଟିକା ହଟାଇ ମାର୍କେଟ କମ୍ପ୍ଲେକ୍ସ ଏବଂ ଶୌଚାଳୟ ନିର୍ମାଣ ପାଇଁ ଅଡ଼ି ବସିଛନ୍ତି, ଯାହାକୁ ନେଇ ଆଜି ସାନଖେମୁଣ୍ଡି ତହସିଲ କାର୍ଯ୍ୟାଳୟ ଯାଇଥିଲେ ଶହ ଶହ ଗ୍ରାମବାସୀ। ସେଠାରେ 164 ଧାରା ଜାରି କରାଯାଉଛି।
ରତ୍ନମଣିପୁର ଗ୍ରାମର କିଛି ବ୍ୟକ୍ତିବିଶେଷ ଆକ୍ରୋଶର ସହ ଆମକୁ ଆକ୍ରମଣ କଲେ। ସିଙ୍ଗିପୁର ଗାଁର 20ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି, ଯେଉଁମାନଙ୍କୁ ଧାରୁଆ ଅସ୍ତ୍ରରେ ଆଘାତ କରାଯାଇଛି।
ପୋଲିସ ଥାଇକି ବି ଆମେ ମାଡ଼ ଖାଇଲୁ। ତିନିଟା କାର ଗାଡିକି ଗୁଣ୍ଡ କରିଛନ୍ତି, ଦିଟା ବାଇକ୍ କି ଗୁଣ୍ଡ କରିଛନ୍ତି, ବୁଝିଲେ? ଆଉ ଘରେ ଦି ଜଣ ପଶିକି ବାଡେଇଛନ୍ତି।
ଏବେ ତ ସିଚୁଏସନ୍ କଣ୍ଟ୍ରୋଲରେ ଅଛି। 163 BNSS promulgate କରାହେଇଛି ଆଉ ସମସ୍ତଙ୍କୁ ହିୟରିଂ ପାଇଁ ଡାକିବ ଆଉ ତାପରେ କିଛି ସମାଧାନ କରିବା।